ନାଗପୁର ଦିନିକିଆରେ ଭାରତର ଦମଦାର ବିଜୟ। 4 ୱିକେଟ୍ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। 38 ଓଭର 4 ବଲ୍ରେ 6 ୱିକେଟ୍ ହରାଇ 251 ରନ୍ କରିଛି ଭାରତ। ଟସ୍ ଜିତି ପ୍ରଥମେ ଇଂଲଣ୍ଡ କରିଥିଲା ବ୍ୟାଟିଂ। 47 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇଥିଲା ଇଂଲଣ୍ଡ। 248 ରନ୍ କରିଥିଲା। 249 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲ, ଅଧିନାୟକ ରୋହିତ ଶର୍ମା କରିଥିଲେ ଓପନିଂ। ଦଳଗତ ସ୍କୋର ଥିଲା 19 ଥିଲା ଯେତେବେଳେ, ସେତେବେଳେ ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ ଜୟସ୍ୱାଲ। ପରେ ପାଭିଲିୟନ ଫେରିଥିଲେ ରୋହିତ ଶର୍ମା। 7ଟି ବଲ୍ ଖେଳି ମାତ୍ର 2 ରନ୍ କରିଥିଲେ ରୋହିତ। ପରେ ପାଳି ସମ୍ଭାଳିଥିଲେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟର। ଶ୍ରେୟସ ଆୟର ମାତ୍ର 36 ବଲ୍ରେ କରିଥିଲେ 59 ରନ୍। 59 ରନ୍ ଭିତରେ ରହିଥିଲା ଦୁଇଟି ଛକା ଏବଂ ନଅଟି ଚୌକା। 59 ରନ୍ରେ ଶ୍ରେୟସ ଆଉଟ୍ ହେବା ପରେ ଆସିଥିଲେ ଅକ୍ଷର ପଟେଲ। ଶୁଭମନ ଗିଲ୍ 96ଟି ବଲ୍ରେ 87 ରନ୍ କରି ଆଉଟ୍ ହୋଇଥିଲେ। 87 ରନ୍ ଭିତରେ ଥିଲା 14ଟି ଚୌକା। ସେଭଳି ଅକ୍ଷର ପଟେଲ 47ଟି ବଲ୍ ଖେଳି କରିଥିଲେ 52 ରନ୍। 52 ରନ୍ ଭିତରେ ଛଅଟି ଚୌକା ଏବଂ ଗୋଟିଏ ଛକା ସାମିଲ ରହିଛି। ତେବେ ନାଗପୁର ଦିନିକିଆରେ ଭାରତର ଦମଦାର ବିଜୟ ଦେଖିବାକୁ ମିଳିଛି। 6 ୱିକେଟ୍ରେ ଇଂଲଣ୍ଡକୁ ହରାଇଛି ଟିମ୍ ଇଣ୍ଡିଆ। 38 ଓଭର 4ଟି ବଲ୍ରେ 6 ୱିକେଟ୍ ହରାଇ 251 ରନ୍ କରିଛି ଭାରତ। ପ୍ରଥମେ ଆଜି ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ କରିଥିଲା। 47 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ଇଂଲଣ୍ଡ ହରାଇ 248 ରନ୍ ସଂଗ୍ରହ କରିଥିଲା। ଆଉ 249 ରନ୍ର ଏ ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ରୋହିତ ଶର୍ମା ଓପନିଂ କରିଥିଲେ। ଦଳଗତ ସ୍କୋର ଯେତେବେଳେ 19 ଥିଲା, ସେତେବେଳେ ମାତ୍ର 15 ରନ୍ କରି ଆଉଟ୍ ହୋଇଯାଇଥିଲେ ଜୟସ୍ୱାଲ। ପରେ ପାଭିଲିୟନ ଫେରିଥିଲେ ରୋହିତ ଶର୍ମା। 7ଟି ବଲ୍ ଖେଳି ମାତ୍ର 2 ରନ୍ କରିଥିଲେ ରୋହିତ। ପରେ ପାଳି ସମ୍ଭାଳିଥିଲେ ଶୁଭମନ ଗିଲ୍, ଶ୍ରେୟସ ଆୟର। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଆଜିର ଏହି ଦମଦାର ବିଜୟକୁ କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆର?
ନିଶ୍ଚିତ ଭାବରେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ଏକ ଦିବସୀୟ ମ୍ୟାଚରେ ଏଇ ଯୋଉ ବିଜୟ, ଟି20 ପରେ ୱାନଡେରେ ବିଜୟ, ନିଶ୍ଚିତ ଭାବରେ ଆମକୁ ଆହୁରି ସମସ୍ତଙ୍କର ବ୍ୟାଟିଂ ଲାଇନ୍ ଅପ୍ ଆମର ଭଲ କରିଛି ଏବଂ ଆମେ ମଧ୍ୟ ତାଙ୍କୁ 248 ରନରେ ଅଟକାଇଥିଲେ। ତେଣୁ ଓଭରଅଲ୍ ଟିମ୍ର ପ୍ରଦର୍ଶନ ବେଶ ଭଲ ରହିଛି। ସମସ୍ତଙ୍କର ଆତ୍ମବିଶ୍ୱାସ ଆହୁରି ବୃଦ୍ଧି ପାଇବ। ତେଣୁ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ଟିମ୍ ଇଣ୍ଡିଆର ବଡ଼ ବିଜୟ, କିନ୍ତୁ କେମିତି ପରଫର୍ମାନ୍ସ କେମିତି ଦେଖୁଛନ୍ତି ପ୍ଲେୟାର ମାନଙ୍କର ଆଜି ଥିଲା?
ପ୍ରଦର୍ଶନ ତ ବେଶ, ବୋଲିଂରେ ଜାଡେଜା ଭଲ କରିଥିଲେ, ହର୍ଷିତ ରାଣା ବି ଭଲ କରିଛନ୍ତି। ଆଉ ବ୍ୟାଟିଂ ସମୟରେ ଆମେ ଯୋଉ ବ୍ୟାଟିଂ ଅର୍ଡରରେ ପ୍ରମୋଟ କରିଥିଲେ ଅକ୍ଷର ପଟେଲକୁ ଅଲରାଉଣ୍ଡର ହିସାବରେ ତାଙ୍କୁ ଦେଖାହଉଛି, ସେ ଭଲ କରିଛନ୍ତି। ଶ୍ରେୟାସ ବିଫଳତା ପୁଣି ଥରେ ଟିକେ ଆମକୁ ମାନେ ସେଇ ଗୋଟେ ଖରାପ ପରିସ୍ଥିତିରେ ଗତି କରୁଛନ୍ତି, ଖରାପ ଫର୍ମରେ, ଫର୍ମ ସହିତ ଯୁଝୁଛନ୍ତି। ସେ ଯେହେତୁ ଟିମ୍ର ଅଧିନାୟକ, ତାଙ୍କୁ ନିଶ୍ଚିତ ଭାବରେ ସେ ଫର୍ମରେ ଆସିଲେ ଆଉ ଟିକେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳର ସ୍ଥିତି ଆହୁରି ମଜବୁତ।
ଆଜିର ମ୍ୟାଚ୍ରେ କାହାଠୁ ବେଶୀ ଭଲ ଆଶା ରହିଥିଲା?
ନାଇଁ, ଦେଖନ୍ତୁ, ରୋହିତ ଶର୍ମାଙ୍କର ପ୍ରଦର୍ଶନକୁ ଛାଡ଼ିଦେଲେ ଶୁଭମନ ଗିଲ୍ ଭଲ କରିଛନ୍ତି। ସେ 87 ରନ୍ ପାଳି ଖେଳିଛନ୍ତି। ଦଳର ଉପ ଅଧିନାୟକ, ସେ ଯୁବ ଖେଳାଳି, ସେ ଆସିଛନ୍ତି। ତେଣୁ ଶ୍ରେୟାସ ଆୟର ମଧ୍ୟ ଭଲ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ବ୍ୟାଟିଂ ସଫଳତା ଭାରତକୁ ବିଜୟ ଦେଇଛି ଏବଂ ବୋଲର ମାନଙ୍କର କ୍ରେଡିଟ୍ ମଧ୍ୟ, ଆମେ ଏଇ ଯୋଉ ୱିକେଟରେ ବୋଲର ମାନେ 248 ରନ୍ ଭିତରେ ଅଟକେଇ ପାରିଛନ୍ତି, ଏଇଟା ବି ଗୋଟେ ବହୁତ ବଡ ଉପଲବ୍ଧି।
ନିହାତି 248 ରନ୍ ଭିତରେ ଇଂଲଣ୍ଡକୁ ଅଟକେଇ ପାରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ ଆଜି ଟିମ୍ ଇଣ୍ଡିଆ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ବେହେରା ଆଲୋଚନା ପାଇଁ। କ୍ଷୀରୋଦ ବେହେରା ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଦମଦାର ବିଜୟ ନାଗପୁର ଦିନିକିଆରେ ଭାରତର। 4 ୱିକେଟ୍ରେ ଇଂଲଣ୍ଡକୁ ହରାଇଛି ଟିମ୍ ଇଣ୍ଡିଆ। 38 ଓଭର 4 ବଲ୍ରେ 6 ୱିକେଟ୍ ହରାଇ 251 ରନ୍ କରିଛି ଭାରତ। ପ୍ରଥମେ ଆଜି ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ କରିଥିଲା। 47 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ ଇଂଲଣ୍ଡ 248 ରନ୍ କରିଥିଲା ଏବଂ 249 ରନ୍ର ଟାର୍ଗେଟ୍ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଥିବା ବେଳେ 251 ରନ୍ କରି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍କୁ ନିଜ ନାଁରେ କରିଛି। ବିଜୟ, 4 ୱିକେଟ୍ରେ ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ହରାଇଛି। 38 ଓଭର 4ଟି ବଲ୍ରେ 6 ୱିକେଟ୍ ହରାଇ ଟାର୍ଗେଟକୁ ହାସଲ କରିବାରେ ସଫଳ ହୋଇଛି। 251 ରନ୍ କରିଛି ଭାରତ। 248 ରନ୍ର ଟାର୍ଗେଟ୍ ରହିଥିଲା ଟିମ୍ ଇଣ୍ଡିଆ ଆଗରେ। ଆଜି ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା, ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଏବଂ ପ୍ରଥମେ ବ୍ୟାଟିଂ କରିଥିଲା, ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ଅର୍ଥାତ୍ ଭଲ ବୋଲିଂରେ 248 ରନ୍ରେ ଇଂଲଣ୍ଡ ଅଟକି ଯାଇଥିଲା। 248 ରନ୍ରୁ ଆଉ ଅଧିକ କରିପାରିନଥିଲା। 249 ରନ୍ର ଟାର୍ଗେଟ୍ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଥିଲା।